ସପ୍ତମ ଶ୍ରେଣୀ ଭୂଗୋଳ ବାୟୁମଣ୍ଡଳ ବିଷୟ ପଢ଼ୁଛେ। ଆମେ ଏଇ ବାୟୁମଣ୍ଡଳରେ ଜଳବାୟୁର ଉପାଦାନ ବିଷୟରେ ପଢ଼ୁଛେ। ଏଇ ଉପାଦାନରେ ଆଜି ପଢ଼ିବା ବାୟୁମଣ୍ଡଳର ଚାପ, ଏହାର ଗୋଟିଏ ଉପାଦାନ। ବାୟୁମଣ୍ଡଳର ପଦାର୍ଥ ଗୁଡ଼ିକ ଗ୍ୟାସୀୟ ହେଲେ ମଧ୍ୟ ଏବଂ ସେମାନେ ହାଲୁକା ହେଲେ ମଧ୍ୟ ସେଗୁଡ଼ିକର ଓଜନ ଅଛି। ଫଳରେ ବାୟୁମଣ୍ଡଳ ଭୂପୃଷ୍ଠ ଉପରେ ଚାପ ପକାଏ। ବାୟୁମଣ୍ଡଳ ଆମ ଶରୀର ଉପରେ ମଧ୍ୟ ଚାପ ପକାଏ, କିନ୍ତୁ ଆମେ ଏହାକୁ ଅନୁଭବ କରିପାରେ ନାହିଁ, କାରଣ ଆମ ଶରୀର ମଧ୍ୟସ୍ଥ ବିପରୀତମୁଖୀ ବାୟୁଚାପ ଯୋଗୁଁ ଆମେ ଏହାକୁ ଅନୁଭବ କରିପାରେ ନାହିଁ। ସମୁଦ୍ର ପତନରେ ବାୟୁର ଚାପ ସର୍ବାଧିକ ଏବଂ ଉଚ୍ଚତା ବଢ଼ିବା ସହ ବାୟୁ ପତଳା ହେଉଥିବାରୁ ବାୟୁଚାପ ହ୍ରାସ ପାଏ। କୌଣସି ସ୍ଥାନର 1 ବର୍ଗ ସେଣ୍ଟିମିଟର ପରିମିତ ଅଞ୍ଚଳରେ ବାୟୁମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ବିସ୍ତୃତ ବାୟୁ ସ୍ତମ୍ଭର ଓଜନକୁ ବାୟୁଚାପ କୁହାଯାଏ। ସମୁଦ୍ର ପତନରେ ବାୟୁଚାପ ପ୍ରାୟ 1.05 କିଲୋଗ୍ରାମ। ବାୟୁଚାପ ତାପମାତ୍ରା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ଉଷ୍ଣ ବାୟୁ ହାଲୁକା, ତେଣୁ ସେଠାରେ ବାୟୁଚାପ କମ୍। ସେଥିପାଇଁ ଗ୍ରୀଷ୍ମ ଋତୁରେ ବାୟୁଚାପ କମ୍ ଥାଏ। ଶୀତଳ ବାୟୁ ଓଜନିଆ, ତେଣୁ ସେଠାରେ ବାୟୁଚାପ ଅଧିକ। ସେଥିପାଇଁ ଶୀତ ଋତୁରେ ବାୟୁଚାପ ଅଧିକ ଥାଏ। ବାୟୁ ଉଷ୍ଣ ହେଲେ ଏଥିରେ ଥିବା ଅଣୁ ଅଣୁ ମଧ୍ୟରେ ବ୍ୟବଧାନ ବୃଦ୍ଧି ପାଏ, ଏହା ପ୍ରସାରିତ ହୁଏ। ତେଣୁ ସେହି ସ୍ଥାନର ବାୟୁର ପରିମାଣ କମିଯାଏ, ଫଳରେ ବାୟୁଚାପ ମଧ୍ୟ କମିଯାଏ। ସେମିତି ବାୟୁ ଯେତେବେଳେ ଶୀତଳ ହେବ, ସେତେବେଳେ କ'ଣ ହେବ ନା ସେଥିରେ ଥିବା ଅଣୁ ଅଣୁ ମଧ୍ୟରେ ବ୍ୟବଧାନ କମିଯିବ, ଏହା ସଂକୁଚିତ ହୋଇଯିବ। ତେଣୁ ସେହି ସ୍ଥାନର ବାୟୁର ପରିମାଣ ବୃଦ୍ଧି ପାଇବ, ଫଳରେ ବାୟୁଚାପ ମଧ୍ୟ ବୃଦ୍ଧି ପାଇବ। ବାୟୁ ଚାପ ମିଲିବାର ଏକକରେ ପ୍ରକାଶ କରାଯାଏ। ଯେମିତି ବାୟୁର ଚାପ ମାପିବାର ଏକକ ହେଲା ମିଲିବାର। ସମୁଦ୍ର ପତନରେ ବାୟୁଚାପ 1013 ମିଲିବାର। ଏହା ବାୟୁମଣ୍ଡଳର ସ୍ୱାଭାବିକ ବାୟୁଚାପ। ପୃଥିବୀର ମୁଖ୍ୟ ଚାପ ବଳୟ ପଢ଼ିବା। ପୃଥିବୀ ପୃଷ୍ଠରେ ତାପମାତ୍ରାର ଭିନ୍ନତା ଯୋଗୁଁ ବାୟୁଚାପରେ ଭିନ୍ନତା ବା ପାର୍ଥକ୍ୟ ରହିଥାଏ। ବାୟୁଚାପ ଅଧିକ ହେଲେ ଗୁରୁଚାପ, କମ ହେଲେ ଲଘୁଚାପ ହୋଇଥାଏ। ବାୟୁଚାପର ଭିନ୍ନତା ଦୃଷ୍ଟିରୁ ପୃଥିବୀକୁ ସାତୋଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଏକରେ ହେଲା ନିରକ୍ଷୀୟ ଲଘୁଚାପ ବଳୟ, ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଦୁଇଟି, ଦୁଇଟି ଗୋଲାର୍ଦ୍ଧରେ, ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ। ଉପମେରୁଦେଶୀୟ ଲଘୁଚାପ ବଳୟ ଦୁଇଟି, ଗୋଟିଏ ଉତ୍ତର ଗୋଲାର୍ଦ୍ଧରେ, ଗୋଟିଏ ଦକ୍ଷିଣ ଗୋଲାର୍ଦ୍ଧରେ। ମେରୁଦେଶୀୟ ଗୁରୁଚାପ ବଳୟ ମଧ୍ୟ ସେମିତି ଦୁଇଟି, ଉତ୍ତର ଗୋଲାର୍ଦ୍ଧରେ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ। ଏଇଭଳି ଭାବରେ ଆମର ତିନୋଟି ଲଘୁଚାପ ବଳୟ ଏବଂ ଚାରୋଟି ଗୁରୁଚାପ ବଳୟ ଆମେ ପୃଥିବୀକୁ ବିଭକ୍ତ କରିଛେ। ତାପରେ ପ୍ରଥମେ ପଢ଼ିବା କ'ଣ? ନିରକ୍ଷୀୟ ଲଘୁଚାପ ବଳୟ ବିଷୟରେ। ହେଲା ନିରକ୍ଷୀୟ, ଆମର ଏଠି ପୃଥିବୀର ମୁଖ୍ୟ ଚାପ ବଳୟର ଗୋଟିଏ ଚିତ୍ର କରାହେଇଛି। ଏଟା ନିରକ୍ଷୀୟ ଲଘୁଚାପ ବଳୟ। ଏଠି ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ, ଉତ୍ତର ଉପମେରୁ ଦେଶୀୟ ଲଘୁଚାପ ବଳୟ, ଦକ୍ଷିଣ ଉପମେରୁ ଦେଶୀୟ ଲଘୁଚାପ ବଳୟ, ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ। ଏବେ ପଢ଼ିବା ଆମେ ନିରକ୍ଷୀୟ ଲଘୁଚାପ ବଳୟ। ନିରକ୍ଷୀୟ ବୃତ୍ତ 0 ଡିଗ୍ରୀର ଉଭୟ ପାର୍ଶ୍ୱରେ 5 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସ୍ଥାନକୁ ନିରକ୍ଷୀୟ ଲଘୁଚାପ ବଳୟ କୁହାଯାଏ। ବର୍ଷ ସାରା ସୂର୍ଯ୍ୟ କିରଣ ଏଠାରେ ଲମ୍ବ ଭାବରେ ପଡ଼େ, ଫଳରେ ତାପମାତ୍ରା ଅଧିକ ରୁହେ ଓ ବାୟୁ ଚାପ ହ୍ରାସ ହୁଏ। ଏହି ଅଞ୍ଚଳରେ ପ୍ରାୟ ପ୍ରତିଦିନ ବର୍ଷା ହୋଇଥାଏ। ଏଠାରେ ବାୟୁମଣ୍ଡଳ ଶାନ୍ତ ଓ ଚଳନ ଶୂନ୍ୟ, ତେଣୁ ଏହାକୁ ନିରକ୍ଷୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। କାରଣ ଏଠି ନିରକ୍ଷୀୟ ଶାନ୍ତ ବଳୟଟା କାହିଁକି ନା ଏହି ଅଞ୍ଚଳରେ କୋରିଓଲିସ୍ ଫୋର୍ସ ବଳ ବା କୋରିଓଲିସ୍ ଫୋର୍ସ ବା କୋରିଓଲିସ୍ ବଳ ଶୂନ ଅଟେ। କୋରିଓଲିସ୍ ବଳ କ'ଣ ନା କୋରିଓଲିସ୍ ବଳ ହେଉଛି ପୃଥିବୀର ଆବର୍ତ୍ତନ ଯୋଗୁଁ ହୋଇଥାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା ଯୋଗୁଁ ସେଥିରେ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ବସ୍ତୁ ମଧ୍ୟ ଘୁରେ। ତେଣୁ ଏଇ ଯେଉଁ ପ୍ରତ୍ୟେକ ବସ୍ତୁ ଘୁରିବା ଏକ ପ୍ରକାର ବଳ ଦ୍ୱାରା ହିଁ ହୋଇଥାଏ। ଏହି ବଳକୁ କୋରିଓଲିସ୍ ବଳ କୁହାଯାଏ। ଉତ୍ତର ଗୋଲାର୍ଦ୍ଧରେ ଏହି ବଳ ଦକ୍ଷିଣ ଆଡ଼କୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ବାମ ଆଡ଼କୁ ପ୍ରଭାବ ପକାଇଥାଏ। କିନ୍ତୁ ଏହି କୋରିଓଲିସ୍ ବଳ ବାୟୁର ଗତି ଉପରେ କୌଣସି ପ୍ରଭାବ ପକାଏ ନାହିଁ, କେବଳ ଦିଗ ଉପରେ ପ୍ରଭାବ ପକାଏ।
ଏଇ କୋରିଓଲିସ୍ ବଳ ବିଷୁବବୃତ୍ତ ଅଞ୍ଚଳରେ ଶୂନ, କାରଣ ଆଉ ମେରୁ ଅଞ୍ଚଳରେ ସର୍ବାଧିକ, କାରଣ ବିଷୁବବୃତ୍ତ ଅଞ୍ଚଳରେ ଏରିଆଟା ବହୁତ ଅଧିକ, ତେଣୁ ଏଠି କୋରିଓଲିସ୍ ବଳର ପ୍ରଭାବ ଶୂନ। କିନ୍ତୁ ମେରୁ ଅଞ୍ଚଳରେ ଯେହେତୁ ମେରୁଟା ହେଉଛି ଗୋଟିଏ ବିନ୍ଦୁ ସଦୃଶ, ତେଣୁ ମେରୁ ଅଞ୍ଚଳରେ ଏହି ବଳ ଅଧିକ ହୁଏ, ଏରିଆ ବହୁତ କମ୍ ଅଛି। ତେଣୁ ନିରକ୍ଷୀୟ ଲଘୁଚାପ ବଳୟ ସୃଷ୍ଟି ହେଉଛି ସାଧାରଣତଃ କାହା ଯୋଗୁଁ? ତାପମାତ୍ରା ଉଚ୍ଚ ଯୋଗୁଁ। ତାପରେ ପଢ଼ିବା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଉଭୟ ଗୋଲାର୍ଦ୍ଧରେ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଏହାକୁ ଆମେ ଉପକ୍ରାନ୍ତୀୟ ଗୁରୁଚାପ ବଳୟ କହୁ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଏହା ଦକ୍ଷିଣ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ବୋଲି କୁହାଯାଏ। ଏହାର ଏଠି ଗୁରୁଚାପ ବଳୟ ସୃଷ୍ଟି ହେବାର କାରଣ ହେଲା କ'ଣ ନା, ନିରକ୍ଷୀୟ ଅଞ୍ଚଳର ଲଘୁଚାପ ବାୟୁ ସର୍ବଦା କୋଉଠି ଯାଏ? ଉର୍ଦ୍ଧ୍ୱଗାମୀ ହୋଇକରି ପ୍ରାୟ ଉଭୟ ଗୋଲାର୍ଦ୍ଧରେ ସେ କିଛି ବାଟ ଯାଏ ଯାଏ। କାହିଁକିନା ଆମେ ଜାଣିଛେ, ଉର୍ଦ୍ଧ୍ୱଗାମୀ ବାୟୁ ସର୍ବଦା ଅଳ୍ପ କିଛି ଉଚ୍ଚତା ପର୍ଯ୍ୟନ୍ତ ହିଁ ଯାଇଥାଏ। ତେଣୁ ଏଠି ଲଘୁଚାପ, ନିରକ୍ଷୀୟ ଲଘୁଚାପ ଅଞ୍ଚଳରୁ ଲଘୁଚାପରୁ ଯେଉଁ ଯାଇଥିବା ବାୟୁ ମେରୁ ଆଡ଼କୁ ଯାଏ। କୁଆଡ଼କୁ? ମେରୁ ଆଡ଼କୁ ଯାଏ ବା ଉପକ୍ରାନ୍ତୀୟ ଅଞ୍ଚଳକୁ ଯାଏ। ସେଠାରେ ମେରୁ ଆଡ଼ୁ ଆସୁଥିବା ଥଣ୍ଡା ବାୟୁ ମେରୁ ଆଡ଼ୁ ଆସୁଥିବା ଥଣ୍ଡା ବାୟୁ ସହ ମିଶିକରି ଥଣ୍ଡା ହୋଇଯାଏ। ଫଳରେ ଏଠାରେ ବାୟୁର ଘନତା ବଢ଼େ। ଏଠୁ ବାୟୁ ଗଲା, ସେଠୁ ବାୟୁ ଗଲା, ଏଠି ଥଣ୍ଡା ହେଇଗଲା, ତେଣୁ ଘନତା ବଢ଼େ। ତେଣୁ ଘନତା ବଢ଼ିବା ଯୋଗୁଁ ଚାପ ବଢ଼ିଲା। ଚାପ ବଢ଼ିଲା ବେଳକୁ ସେ କ'ଣ ହୁଏ? ନିମ୍ନଗାମୀ ହୁଏ ବା ଭୂପୃଷ୍ଠ ଆଡ଼କୁ ଆସେ। ତେଣୁ ଏଠି ବାୟୁର ଚାପ ଗୁରୁ ହେଇଯାଏ। ଏ ଅଞ୍ଚଳର ବାୟୁ ସର୍ବଦା, ଏ ଯେଉଁ ଉପକ୍ରାନ୍ତୀୟ ଗୁରୁଚାପ ବଳୟରେ ବାୟୁ ସର୍ବଦା ନିମ୍ନଗାମୀ ବା ଭୂପୃଷ୍ଠଗାମୀ। ଆଉ ଗୋଟେ କାରଣ ଏଠି ହେଲା ଗୁରୁଚାପ ହେବାର। ଏହି ଅଞ୍ଚଳରେ ଗୁରୁଚାପ ହେବାର ଅନ୍ୟ ଏକ କାରଣ ହେଲା, ଉଭୟ ଗୋଲାର୍ଦ୍ଧରେ, ଉତ୍ତର ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ 20ରୁ 40 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ସମୁଦ୍ର ରହିଛି। ସମୁଦ୍ର ଉପରର ବାୟୁ ଘନତା ଅଧିକ, ତେଣୁ ବାୟୁଚାପ ମଧ୍ୟ ଅଧିକ। ତେଣୁ ଏହି ଦୁଇ ଅଞ୍ଚଳରେ ଗୁରୁଚାପ ବଳୟ ସୃଷ୍ଟି ହୁଏ। ଏଠି କୌଣସି ପ୍ରକାର ପାର୍ଶ୍ୱ ପ୍ରବାହ ନଥାଏ। ତେଣୁ ଏହାକୁ ମଧ୍ୟ ଉପକ୍ରାନ୍ତୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ତେଣୁ ଏ ବାୟୁ ଏଠି ଗୁରୁଚାପ ସୃଷ୍ଟି ହେବାର ଗୋଟେ କାରଣ ହେଲା ଅବରୋହୀ ବାୟୁ ବା ନିମ୍ନଗାମୀ ବାୟୁ। କେମିତି ନା, ଏଠୁ ଲଘୁଚାପ ଅଞ୍ଚଳରୁ ବାୟୁ ଗଲା, ଏଠି ଉପରକୁ ଗଲା। ଉପରରୁ ଯେଉଁ ବାୟୁ ଆସିଲା, ସେଠି ଥଣ୍ଡା ବାୟୁ ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା ପରେ ପୁଣି ସେ ନିମ୍ନଗାମୀ ହେଲା। ତେଣୁ ଏଇଟା ଅବରୋହୀ ବାୟୁ ବା ଡିସେଣ୍ଡିଂ ଏୟାର ଯୋଗୁଁ ଏଠି ଉପକ୍ରାନ୍ତୀୟ ଗୁରୁଚାପ ବଳୟ ସୃଷ୍ଟି ହୁଏ। ତାପରେ ଆସିଲା ଉପ ମେରୁଦେଶୀୟ ଲଘୁଚାପ ବଳୟ। ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଉପମେରୁଦେଶୀୟ ଲଘୁଚାପ ବଳୟ ସୃଷ୍ଟି ହୁଏ। ଉତ୍ତର ଗୋଲାର୍ଦ୍ଧରେ ଏହାକୁ ଉତ୍ତର ଉପମେରୁଦେଶୀୟ ଲଘୁଚାପ ବଳୟ, ଦକ୍ଷିଣ ଗୋଲାର୍ଦ୍ଧରେ ଏହାକୁ ଦକ୍ଷିଣ ଉପମେରୁଦେଶୀୟ ଲଘୁଚାପ ବଳୟ ବୋଲି କୁହାଯାଏ। ଏହାର ଏମିତି ଏଠି ଲଘୁଚାପ ହେବାର ଉପମେରୁଦେଶୀୟରେ କାରଣ କ'ଣ ନା, ପୃଥିବୀର ଆବର୍ତ୍ତନ ବେଗ ଦୁଇ ମେରୁ ବୃତ୍ତ ଅଞ୍ଚଳରେ ଅଧିକ। ଏହି କାରଣରୁ ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଉଭୟ ଗୋଲାର୍ଦ୍ଧରେ ବାୟୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ, ବାୟୁ କ'ଣ ହୁଏ? କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ, ଏଇ ଉପମେରୁଦେଶୀୟ ଅଞ୍ଚଳରୁ କ୍ରାନ୍ତୀୟ ଅଞ୍ଚଳ ଆଡ଼କୁ ବିକ୍ଷିପ୍ତ ହୋଇଯାଏ। ଫଳରେ ଏହି ଅଞ୍ଚଳରେ ବାୟୁର ପରିମାଣ କମିଯାଏ ବା ବାୟୁ ଏଠି ଘନତା କମିଯାଏ ବା ପତଳା ହେଇଯାଏ। ତେଣୁ ଲଘୁଚାପ ସୃଷ୍ଟି ହୁଏ। ଅନ୍ୟ ଏକ କାରଣ ହେଲା, ଉପକ୍ରାନ୍ତୀୟ ଗୁରୁଚାପ ବଳୟରୁ କିଛି ବାୟୁ ନିରକ୍ଷୀୟ ଲଘୁଚାପ ବଳୟ ଆଡ଼କୁ ଆସେ। କାରଣ ଗୁରୁଚାପରୁ ସବୁବେଳେ ବାୟୁ ଲଘୁଚାପ ଆଡ଼କୁ ଆସିବ। ତେଣୁ ଗୁରୁଚାପରୁ କିଛି ବାୟୁ ଲଘୁଚାପ ଆଡ଼କୁ ଆସେ, ଆଉ କିଛି ବାୟୁ ଉପମେରୁ ଦେଶକୁ ଯାଏ। ମେରୁ ଅଞ୍ଚଳରୁ ଶୀତଳ ବାୟୁ ମଧ୍ୟ ଉପମେରୁ ଦେଶକୁ ଆସେ। ତେଣୁ ଉପକ୍ରାନ୍ତୀୟ ଶୀତଳ ବାୟୁ ଏବଂ ମେରୁଦେଶୀୟ ଶୀତଳ ବାୟୁ ଉଭୟ ଗୋଲାର୍ଦ୍ଧରେ ପରସ୍ପର ଉପମେରୁ ଅଞ୍ଚଳରେ ଭେଟ ହୁଅନ୍ତି। ସେଠାରେ ସେମାନେ ନିମ୍ନଗାମୀ ବା ଭୂପୃଷ୍ଠଗାମୀ ହୋଇ ନପାରି ବିକ୍ଷିପ୍ତ ହୋଇଥାନ୍ତି। ତେଣୁ ସେହି ଅଞ୍ଚଳର ବାୟୁର ଘନତା କମିଯାଏ, ଯାହା ଯୋଗୁଁ ଲଘୁଚାପ ସୃଷ୍ଟି ହୁଏ। ତେଣୁ ଏଠି ଉପମେରୁଦେଶୀୟ ଲଘୁଚାପ ବଳୟ କାହିଁକି ସୃଷ୍ଟି ହୁଏ, ଆମେ ତାର କାରଣ ଜାଣିଲେ। ଏଠି ମଧ୍ୟ କୋରିଓଲିସ୍ ବଳ ମଧ୍ୟ କାର୍ଯ୍ୟକାରୀ କରେ ଏଇ ଲଘୁଚାପ ବଳୟ ସୃଷ୍ଟି କରିବା ପାଇଁ। ତାପରେ ଆସିଲା କ'ଣ? ମେରୁ ଦେଶୀୟ ଗୁରୁଚାପ ବଳୟ, ପୋଲାର ହାଇ ପ୍ରେସର ବେଲ୍ଟ। ଏଠି କ'ଣ ନା ଉଭୟ ଗୋଲାର୍ଦ୍ଧରେ 80 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ଆମେ ସମାକ୍ଷ ରେଖା ମଧ୍ୟରେ ମେରୁଦେଶୀୟ ଗୁରୁଚାପ ବଳୟ ସୃଷ୍ଟି ହୋଇଥାଏ। ଉତ୍ତର ମେରୁଦେଶୀୟ ଗୁରୁଚାପ ବଳୟ ଏବଂ ଦକ୍ଷିଣରେ ଆମେ କହୁ ଦକ୍ଷିଣ ମେରୁଦେଶୀୟ ଗୁରୁଚାପ ବଳୟ। ଗୁରୁଚାପ ହେବାର କାରଣ କ'ଣ ନା ମେରୁ ଅଞ୍ଚଳରେ ସର୍ବଦା ବାୟୁ ଶୀତଳ, ତେଣୁ ଏଠି ସର୍ବଦା ଏହା ବରଫାଚ୍ଛନ୍ନ ଥାଏ। ତେଣୁ ଶୀତଳ ଓଜନିଆ ଫଳରେ ଏଠି ଗୁରୁଚାପ ସୃଷ୍ଟି ହୁଏ। ତେଣୁ ଆମେ ଏଠି ଏମିତି କେତୋଟି ଚାପ ବଳୟ ବିଷୟରେ ଆମେ ଜାଣିଲେ, ସାତୋଟି ଚାପ ବଳୟ ବିଷୟ। ଗୋଟେ ହେଲା ନିରକ୍ଷୀୟ ଲଘୁଚାପ ବଳୟ ବା ଆକୁ ମଧ୍ୟ କୁହନ୍ତି ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟ ବା ଡୋଲଡ୍ରମ୍ କୁହାଯାଏ ବା ନିରକ୍ଷୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏହା ତାପମାତ୍ରା ଯୋଗୁଁ ହୁଏ ଏବଂ ତାପମାତ୍ରା ଉଚ୍ଚ ଯୋଗୁଁ ହୁଏ। ତାପରେ ଆସିଲା ଉପକ୍ରାନ୍ତୀୟ ଗୁରୁଚାପ ବଳୟ। ଏହା ଦୁଇଟି ଗୋଲାର୍ଦ୍ଧରେ ହେଉଛି। ଏହାର କାରଣ 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ। ଏହାର କାରଣ ହେଉଛି ଡିସେଣ୍ଡିଂ ଏୟାର ବା ଅବରୋହୀ ବାୟୁ। ତେଣୁ ଉପକ୍ରାନ୍ତୀୟ ଗୁରୁଚାପ ବଳୟକୁ ଆକୁ ଇଂରାଜୀରେ କୁହନ୍ତି sub tropical high pressure belt ବା ଆକୁ ମଧ୍ୟ ଉପକ୍ରାନ୍ତୀୟ ଶାନ୍ତ ବଳୟ ମଧ୍ୟ କୁହାଯାଏ। ଏଇଟା ଅବରୋହୀ ବାୟୁ ଯୋଗୁଁ ହୁଏ, ଡିସେଣ୍ଡିଂ ଏୟାର ଯୋଗୁଁ ଏହାର କାରଣ। ତାପରେ ଆସିଲା ଆଉ ଗୋଟେ କ'ଣ, ଉପ ମେରୁଦେଶୀୟ ଲଘୁଚାପ ବଳୟ ଉଭୟ ଗୋଲାର୍ଦ୍ଧରେ। ଏହା ଉଭୟ ଗୋଲାର୍ଦ୍ଧର 60 ଡିଗ୍ରୀରୁ 70 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ହୁଏ। ଏହାର କାରଣ ହେଉଛି କ'ଣ ନା ଗୋଟିଏ କାରଣ ହେଲା ନା ଏହାର ଆବର୍ତ୍ତନ ବେଗ ଏଠି ଅଧିକ ବା କୋରିଓଲିସ୍ ବଳ ଏଠି ଅଧିକ। ତେଣୁ ଏଠି ବାୟୁ ଗୁଡ଼ାକ କ'ଣ ହୁଅନ୍ତି? ବିକ୍ଷିପ୍ତ ହୋଇଯାଆନ୍ତି, ପତଳା ହେଇଥିଲେ ଲଘୁଚାପ ସୃଷ୍ଟି ହୁଏ। ତାପରେ ଆସିଲା ମେରୁଦେଶୀୟ ଗୁରୁଚାପ ବଳୟ। ଏଠି ଗୁରୁଚାପ ଉଭୟ ଗୋଲାର୍ଦ୍ଧରେ 80 ଡିଗ୍ରୀରୁ 90 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ। ଏହାର କାରଣ ହେଲା କ'ଣ ନା ଏଠି ସବୁବେଳେ ଥଣ୍ଡା ପଡ଼େ, ଏଠି ବରଫାଚ୍ଛନ୍ନ, ତେଣୁ ଏଠି ବାୟୁ ଶୀତଳ ଓଜନିଆ, ତେଣୁ ସବୁବେଳେ ଗୁରୁଚାପ ସୃଷ୍ଟି ହୁଏ। ତେଣୁ ଆମେ ଏଠି ଚାପ ବଳୟ ବିଷୟରେ ଆମେ ପଢ଼ିଲେ। ଆମେ ତା ପର ଭିଡ଼ିଓରେ ପଢ଼ିବା ବାୟୁ ପ୍ରବାହ ବିଷୟରେ ପଢ଼ିବା।